आज ही डाउनलोड करें और अपने पसंदीदा शोज का आनंद लें।
ଶାଶୁମାଙ୍କ କବର୍ଡ ସବୁବେଳେ ଲକ୍ ହେଇକି ରହେ ଆଉ ତାର ଚାବି ବି ସେ ନିଜ ପାଖରେ ରଖିଥାନ୍ତି। ସେଥିପାଇଁ ସେ ପେନ୍ଡ୍ରାଇଭ୍ଟା ଯଦି ସେ ତାଙ୍କ କବର୍ଡରେ ରଖିଥିବେ, ଆମେ ତ କେବେ ବି ସେଇଟା ପାଇପାରିବେନି। ତାଙ୍କ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ହେଲେ ଆମକୁ ଆଉ ଗୋଟେ କିଛି ବାଟ ଭାବିବାକୁ ପଡ଼ିବ। କିନ୍ତୁ କ'ଣ କରିକି ଆମେ ସେ ପ୍ରମାଣ ଯୋଗାଡ଼ କରିପାରିବା ବଂଶୁ? କେମିତି ସତଟା ସମସ୍ତଙ୍କ ଆଗରେ ପ୍ରମାଣ କରିବା, କେମିତି?
Hello, good morning. Good morning. କ'ଣ ହେଲା? ଓକେ ଓକେ, ମୁଁ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚୁଛି, ରଖୁଛି। ଉଷା, ଏ ଉଷା, ଆରେ ଉଠ ଉଷା।
କାଇଁ ସକାଳୁ ସକାଳୁ ଡାକୁଛ କହିଲ? ମୋତେ ଟିକେ ଶୋଇବାକୁ ଦିଅ, ମୁଁ ଶୋଇବି।
ଆରେ ମୋତେ ଏବେ ଗୋଟେ କାମରେ ବାହାରକୁ ଯିବାକୁ ପଡ଼ିବ, ତମେ ମୋ ପାଇଁ ଗୋଟେ କପ୍ ଚା କରିଦିଅ, ମୁଁ ପିଇକି ବାହାରି ଯିବି। ଆରେ ଯାଅ, ଆଉ ଲେଟ୍ କରନି। ଉଷା ଯାଅ ଯାଅ। ଉଷା, ଉଷା ଉଠ, ଆରେ ଉଠ।
ଓ, ଘର କାମ କରିବା ପାଇଁ ଘରେ ମୁଁ ସେ ପ୍ରିୟା ଓ ବଂଶୁ ଭଳି ଦି ଦିଟା କାମବାଲି ରଖିଛି। ସେମାନେ କାମ ନ କରି ଆରାମରେ ଶୋଇବେ ଆଉ ମୁଁ ଭୋରୁ ଉଠି ଚା ବନେଇବି। ନା, ସେମିତି ହେଇପାରିବନି। ଏବେ ଯାଇ ମୁଁ ତାଙ୍କୁ ମଜା ଚଖଉଛି।
ଆରେ ଯାଉନ, ବସିଲ କାହିଁକି? ଯାଅ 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 ଯାଅ, ମୋର ଲେଟ୍ ହେଉଛି ପରା, ଯାଅ।
ବଂଶୁ ପାଖରେ ଯେଉଁ ପେନ୍ଡ୍ରାଇଭ୍ ଥିଲା ତାକୁ ନିଶ୍ଚୟ ଉଷା ମ୍ୟାଡ଼ାମ୍ ହିଁ ନେଇଥିବେ ଆଉ କୋଉଠି ଗୋଟେ ଲୁଚେଇକି ରଖିଥିବେ। ସେ ପେନ୍ଡ୍ରାଇଭ୍ରେ ତାଙ୍କ ଏଗେନଷ୍ଟରେ ସବୁଯାକ ପ୍ରମାଣ ଥିଲା। ମୋତେ ତେଣୁ ଯେମିତି ବି ହେଲେ ସେଟା ଖୋଜିକି ବାହାର କରିବାକୁ ପଡ଼ିବ। କିନ୍ତୁ ସେ ପେନ୍ଡ୍ରାଇଭ୍ଟା କୋଉଠି ରଖିଥିବେ? ଏଯାଏ ତ ଘରେ କେହି ବି ଉଠିନାହାନ୍ତି। ମୁଁ ଟିକେ ଏଇଠି ଖୋଜାଖୋଜି କରିକି ଦେଖେ, କାଳେ ଏଇଠି କୋଉଠି ମୋତେ ମିଳିଯିବ।
ପ୍ରିୟା, କ'ଣ ଖୋଜୁଥିଲ ସେଠି?
ମୁଁ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ପାଉନଥିଲି, ସେଇଟା ଖୋଜୁଥିଲି।
ଇମ୍ପୋର୍ଟାଣ୍ଟ ଜିନିଷ? କି ଇମ୍ପୋର୍ଟାଣ୍ଟ ଜିନିଷ?
ସେ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ କହିଲେ ବି ଆପଣ ମୋତେ ସେଟା ଖୋଜିବାରେ ସାହାଯ୍ୟ କରିପାରିବେନି, ତେଣୁ ସେଟା କହିବା ମୁଁ ଆପଣଙ୍କୁ ଦରକାର ମନେ କରୁନି।
ଶୁଣ, ଏଇଟା ହେଉଛି ମୋ ଘର, ଆଉ ମୋ ଘରେ ମୋ ବିନା ପରମିଶନରେ ତମେ କିଛି ବି କରିପାରିବନି, ବୁଝିପାରିଲ? ତା ଛଡ଼ା ତମକୁ ଏ ଘରେ ମୁଁ କାମବାଲି କରି ରଖିଛି, ପ୍ରାଇଭେଟ ଡିଟେକ୍ଟିଭ କରିକି ନୁହଁ। ଏ ଯୋଉ ଖୋଜାଖୋଜି କରୁନ, ଏଇଟା ବନ୍ଦ କର ଆଉ ଶୀଘ୍ର କିଚେନକୁ ଯାଅ। ସମସ୍ତଙ୍କର ଉଠିବା ଟାଇମ୍ ହେଲାଣି, ସମସ୍ତଙ୍କ ପାଇଁ ଚା ବନେଇବ। ଯାଅ ଯାଅ। ପ୍ରିୟା ଏଠି କ'ଣ ଖୋଜୁଥିଲେ? କୋଉ ଇମ୍ପୋର୍ଟାଣ୍ଟ ଜିନିଷ କଥା କହୁଥିଲେ? ସେଇଟା କ'ଣ ହେଇପାରେ?
ମାମା, ଏସବୁ କ'ଣ? ତମେ ମତେ ନ ଉଠେଇକି ଏକା ଏକା ଆସିକି ଏଠି କାମ କରୁଛ କ'ଣ ପାଇଁ କହିଲ ମତେ ଟିକେ? ବଂଶୁ, ଏଇଟା ଗୋଟେ ଏତେ ବଡ଼ କାମ ନୁହଁ ଯେ ଯୋଉଥିପାଇଁ ମୁଁ ତତେ ନିଦରୁ ଉଠେଇଥାନ୍ତି। ତା ଛଡ଼ା ଘରେ ଥିଲାବେଳେ ବି ତ ସବୁଦିନ ସକାଳୁ ଉଠି ମୁଁ ସମସ୍ତଙ୍କ ପାଇଁ ଚା ବନାଏ ନା। ଘରେ କରୁଥିଲ ମାମା, ସେଟା ଅଲଗା କଥା। ଏବେ କିନ୍ତୁ ଉଠ, ମୁଁ ଚା କରିଦଉଛି। ବଂଶୁ, ଚା ଅଲରେଡ଼ି ହେଇସାରିଲାଣି, ତୁ ଖାଲି ଚିନି ପକେଇକି ସେଟା ଓହ୍ଲେଇ ଦେ, ତାପରେ ନେଇ ଆମେ ସମସ୍ତଙ୍କୁ ଚା ଦେଇ ଦେଇକି ଆସିବା, ହେଲା? ହଉ, ଠିକ୍ ଅଛି। ଆଚ୍ଛା ବଂଶୁ, ସେ ଯେଉଁ ପେନ୍ଡ୍ରାଇଭ୍ଟା ତୁ ଏଇଠି କିଚେନରେ ହିଁ ଲୁଚେଇଥିଲୁ ତ? ହଁ ମାମା।
ମ୍ୟାଡ଼ାମ୍ ଏଇଠୁ ସେ ପେନ୍ଡ୍ରାଇଭ୍ଟା ନେଇକି ତାଙ୍କ ପାଖରେ କୋଉଠି ଗୋଟେ ଲୁଚେଇକି ରଖିଛନ୍ତି। ବୋଧେ ସେ ତାକୁ ନେଇ ତାଙ୍କ କବୋର୍ଡ଼ରେ ହିଁ ରଖିଥିବେ। ହଁ ମାମା, ହେଇପାରେ। ଶାଶୁମାଙ୍କ କବୋର୍ଡ଼ ସବୁବେଳେ ଲକ୍ ହେଇକି ରହେ ଆଉ ତାର ଚାବି ବି ସେ ନିଜ ପାଖରେ ରଖିଥାନ୍ତି। ସେଥିପାଇଁ ସେ ପେନ୍ଡ୍ରାଇଭ୍ଟା ଯଦି ସେ ତାଙ୍କ କବୋର୍ଡ଼ରେ ରଖିଥିବେ, ଆମେ ତ କେବେ ବି ସେଇଟା ପାଇପାରିବେନି। ତାଙ୍କ ସତଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ହେଲେ ଆମକୁ ଆଉ ଗୋଟେ କିଛି ବାଟ ଭାବିବାକୁ ପଡ଼ିବ। କିନ୍ତୁ କ'ଣ କରିକି ଆମେ ସେ ପ୍ରମାଣ ଯୋଗାଡ଼ କରିପାରିବା ବଂଶୁ? କେମିତି ସତଟା ସମସ୍ତଙ୍କ ଆଗରେ ପ୍ରମାଣ କରିବା? କେମିତି?
ଉଷା, ଆରେ ଚା କାହିଁ? ଆରେ ମୋର ଲେଟ୍ ହେଉଛି।
ବ୍ୟସ୍ତ କାହିଁ ହଉଛ? ରୁହ ଟିକେ ଅପେକ୍ଷା କର, ଚା ଆସିବନି?
ଆଜି ତମେ ଦି ଜଣ ଚା ବନେଇଛ?
ହଁ, ବନେଇବେନି କ'ଣ ପାଇଁ? ଏ ଘରେ ରହିଲେ କିଛି ତ ଗୋଟେ କାମ କରିବେ ନା। ତା ଛଡ଼ା ବଂଶୁ ତ ଆଗରୁ ବି ଚା ବନାଏ, ତ ଏବେ ବନେଇଲେ ଅସୁବିଧା କ'ଣ ଅଛି?
Good morning everyone. ମତେ ବି ଚା ମିଳିବ?
ହଁ, ମୁଁ ସମସ୍ତଙ୍କ ପାଇଁ ଚା ବନେଇଛି। ବଂଶୁ, ଶିଳ୍ପାଙ୍କୁ ଗୋଟେ କପ୍ ଚା ଦେଇଦେ। ଏ ଚାଟା ନେଇ ୟାଙ୍କୁ ମୁଁ ତାଙ୍କ ରୁମ୍ରେ ଦେଇଦେଇକି ଆସୁଛି।
ନାଇଁ, ତୁ ଚା ନେଇ ତା ପାଖକୁ ଯାଇପାରିବୁନି। ତତେ ମୁଁ ଆଗରୁ ବି କହିଛି ନା, ଏ ଘରେ ଥିବା ପର୍ଯ୍ୟନ୍ତ ତୁ ସମ୍ଭବ ପାଖକୁ ଯିବା ପାଇଁ କିଛି ବି ବାହାନା କରିବୁନି। ଶିଳ୍ପା, ତୁ ଚା ନେଇଯା ସମ୍ଭବ ପାଖକୁ, ତାକୁ ଦେଇଦେଇ ଆସିବୁ। ସେ ବୋଧେ ଏବେ ଉଠି ନଥିବ, ତାକୁ ଡାକିକି ଚା ଦେଇଦେବୁ। କ'ଣ ହେଲା? ଆରେ ଯାଉନୁ, ଚା ଦେଇଦେଇ ଆସିବୁ। ଆରେ କିଛି ଦିନ ପରେ ତୋର ତା ସାଙ୍ଗରେ ବାହାଘର ହବ, ତାପରେ ତୁ ହିଁ ତ ତାକୁ ଚା ଦବୁ ନା, ତାର ସବୁ କାମ କରିବୁ। ଏବେଠୁ ସେ ଅଭ୍ୟାସଟା କର, ଯା ଯାଇକି ଚା ଦେଇଦେ ତାକୁ।
ଅପା, ଏବେ ତ ଶିଳ୍ପା ଆଉ ସମ୍ଭବର ଏନଗେଜମେଣ୍ଟ ବି ହେଇନି, ତେଣୁ ତମେ ଶିଳ୍ପାକୁ ଏବେଠୁ ସମ୍ଭବର ସବୁ ଦାୟିତ୍ୱ ଦେବାଟା କ'ଣ ଠିକ୍ ହେଉଛି?
କ'ଣ ଭୁଲ ହେଲା? ଏନଗେଜମେଣ୍ଟ ଯଦି ହେଇନି ତାହେଲେ ହେଇଯିବ, ତାପରେ ଆଗକୁ କିଛି ଦିନ ପରେ ତ ତାଙ୍କ ବାହାଘର ହେବାକୁ ଯାଉଛି ନା, ଏଥିରେ ତ କିଛି ଅସୁବିଧା ନାହିଁ।